ନମସ୍କାର, ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ସରକାର ଆଉ ଏକ ନୂଆ ପୋର୍ଟାଲ ଆରମ୍ଭ କରିଛନ୍ତି। ଆପଣ ଯଦି ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଛନ୍ତି, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର ଯେତେକ ସ୍କିମ୍ ଅଛି, ଆପଣମାନେ ଏହି ଗୋଟିଏ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ପୋର୍ଟାଲଟିର ନାମ କ'ଣ। ଜାଣିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ନୂଆ ଏମିତି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। କେନ୍ଦ୍ର ସରକାର ଆରମ୍ଭ କରିଥିବା ନୂଆ ପୋର୍ଟାଲଟିର ନାମ ହେଉଛି ଇ ପ୍ରମାଣ ପୋର୍ଟାଲ। ଏହି ଗୋଟିଏ ପୋର୍ଟାଲ ମାଧ୍ୟମରେ ଆପଣ ସବୁ କିଛି ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ପଞ୍ଜୀକରଣ କରିପାରିବେ। ଏହି ନୂଆ ପୋର୍ଟାଲଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଛନ୍ତି ଏବଂ ଏହି ଗୋଟିଏ ପୋର୍ଟାଲ ମାଧ୍ୟମରେ ଆପଣ ସବୁ କିଛି ପ୍ରମାଣ ପାଇପାରିବେ। ସେଥିଲାଗି ସରକାର ଇ ପ୍ରମାଣ ପୋର୍ଟାଲ ଲାଗୁ କରିଛନ୍ତି। ଏବଂ ଆପଣ ଯେତେବେଳେ କାଳିଆ ଯୋଜନାରେ ଅନଲାଇନ୍ ଆପ୍ଲାଏ କରୁଛନ୍ତି କିମ୍ବା ପିଏମ୍ କିଷାନରେ ଅନଲାଇନ୍ ଆପ୍ଲାଏ କରୁଛନ୍ତି କିମ୍ବା ରେଜିଷ୍ଟର କରୁଛନ୍ତି, ଆପଣ କାଳିଆ ଯୋଜନା ପୋର୍ଟାଲରେ ଯାଇ ଅନଲାଇନ୍ ଆପ୍ଲାଏ କରୁଛନ୍ତି କିମ୍ବା ପିଏମ୍ କିଷାନ ଅନଲାଇନ୍ କରୁଥିଲେ ଆପଣ ପିଏମ୍ କିଷାନ ଯୋଜନାରେ ଯାଇ ଅନଲାଇନ୍ ଆପ୍ଲାଏ କରୁଛନ୍ତି, କିନ୍ତୁ ଆପଣଙ୍କୁ ଆଉ ଏସବୁ ପୋର୍ଟାଲକୁ ଯିବାକୁ ପଡ଼ିବ ନାହିଁ। ଆପଣ ଏଇ ଇ ପ୍ରମାଣ ପୋର୍ଟାଲରେ ସବୁକିଛି ଅନଲାଇନ୍ ଆପ୍ଲାଏ କରିପାରିବେ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମ ଭିଡ଼ିଓରେ ଆପଣ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।